ଦିଦି, ମଟନ୍ ଆସିଲା? ଆସିଗଲା ତ ଭାଇନା। ଏଇଠୁ କେବେଠୁ କ'ଣ କେମିତି?
ଆମର 2 ମାସ ହେଇଗଲା।
2 ମାସ ହେଇଛି ଓପନିଂ ନା? ଆପଣ କ'ଣ ସମ୍ବଲପୁର ସାଇଡ଼୍ର କି ବଲାଙ୍ଗୀରର? କ'ଣ କ'ଣ ଆଇଟମ୍ ହେଇଛି, ମୋତେ ଟିକେ ଦେଖେଇ ଦିଅନ୍ତୁ ସବୁ ଜିନିଷ। ମଟନ୍ ପାଇଁ ଆଇଥିଲୁ। ଆଉ କିଛି ମାନେ ଏଟାକୁ ଗୋଟେ ନେଗେଟିଭ୍ ୱେରେ ନେବେନି, ବାକି ଯେଉଁଟା ଆମକୁ ଲାଗିଲା ଆମେ ସେୟାର କଲୁ, ବୁଝିପାରିଲେ ନା ନାହିଁ? ତ ଆମେ ଯଦି ଖାଇକିନା କହିଦେବୁ "ୱାହ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ଇଏ ହେଇଛି", ହଁ, ଯଦି ଆମେ ଅଲଗା ୟୁଟ୍ୟୁବରଙ୍କ ଭଳିଆ ଯଦି କହିଦେବୁ ପୁରା ୱାଓ ବାଲା ଟେଷ୍ଟ ଥିଲା, 100 ଟଙ୍କାରେ ତିନି ପିସ୍ ମଟନ୍, ଇଏ ସିଏ ମାଛ ମାଂସ ଖାଇକି ଇଏ କରନ୍ତୁ ସିଏ କରନ୍ତୁ, ଆପଣ ଆସିକି ଖାଇବେ, ଗାଳି ଗୁଲଜ କରିବେ, ପୁରା ଘର ଦ୍ୱାର ନେଇକି ଶୋଧିବେ ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚ୍ୟାନେଲ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଖରା ଆସିକି ହେଲାଣି ଭୟଙ୍କର, ଆଉ ବାହାରିଲୁ ଅଫିସ୍। ଖିଆପିଆ ହେଇକିନି କୋଉଠି ଗୋଟେ ଖାଇବା। ଆଉ ଏଠି ଦେବ ଗାଡ଼ି ପୁରା ତାତିକି ଥିବ ଖରାରେ, ନାଇଁ ଚାଏଁ ଚାଏଁ କରୁଥିବ। ଆରେ, ତ ଯିବା ଆଜି ଗୋଟେ ନନଭେଜ୍ କୋଉଠି ଗୋଟେ ଖାଇବା, ଖାଇକି ଅଫିସ୍ ପଳେଇବା ଜଲ୍ଦି। ଆଉ ରୁମ୍ରେ ଗରମ ହେଉଛି, ଏସିରେ ବସିବା ଯାଇକି ଅଫିସ୍ରେ ହେଲା। ଆଉ କେମିତି ଅଛନ୍ତି ସମସ୍ତେ? ସବୁ ବଢ଼ିଆ। ଚାଲ ଯିବା। ଆଉ ଘରକୁ ତ ଫ୍ରାଇଡ଼େ ଦିନ ଏମିତି ପୁଣି ରିଟର୍ନ କରିବାର ଅଛି। ଅଫିସ୍ ଟିକେ କାମ ସାରିକି ସବୁ ଜିନିଷ ତରତରରେ ଚାଲୁ। ପ୍ରେସର୍ ଅଛି ନା ଠିକ୍ ଠାକ୍? ଡର ଲାଗିଲାଣି, ଯେଉଁ ପିନ୍ ସବୁ ଫୁଟୁଛି ବେଳେବେଳେ, ଭାରି ଛାନିଆ ଲାଗିସ୍। କ'ଣ ହେଲମେଟ୍ ଧରିବି? ପିନ୍ଧିବେ, ପିନ୍ଧିବିନି କହିଲେ ରୋଲ ମୁଁ ନିଜେ ଧରିଛି ଏଟାକୁ। ପିନ୍ଧି ପିନ୍ଧି ରୋଲ କରନା, ଚୁଟି ଖରାପ ହେଇଯିବ ନା। ଚାଲ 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 ଚାଲ, ଖାଅ ଗଲେ ସେଇଠି ଚାଲ, କୋଉଠି ଗୋଟେ ଖାଇବା।
ଖାଅ ବୋଲି।
ଖାଅ ଗଲେ।
I card.
ଖାନା ଖଜାନା।
ଲାପଟପ୍ ନେଇଛି ତ?
ହଁ, ସେଟା ହଁ ପୁରା। ଚାଲ, ଆମେ ବାହାରିଲୁ ଅଫିସ୍। ଖିଆପିଆ ଟିକେ କରିଦେଇ ବାଟରେ ଯିବା। ଆଉ ସିଧା ସିଧା ବୁଲିକି ଯିବାନି, ଏପଟେ ପିନ୍ ଫୁଟି ଯାଉଛି ବା। तुमसे दिल लगाऊं कहीं ना। ଖରା କେଜୋରେ ହେଲାଣି, ଆଉ ଆମେ ଆସିକି ଅଛୁ ଇନଫୋସିଟି ସ୍କୋୟାର। କୋଉ ଜାଗାଟା ବେ? ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଖାଉ ଗଲେ ଫାଇନାଲି। ଆଉ ବହୁତ ଦିନ ପରେ ଦେବା ମୁଁ ଦୁଇ ଜଣଯାକ ଗୋଟେ ଫୁଡ୍ ବ୍ଲଗ୍ରେ, ମାନେ ପ୍ଲାନିଂ ନଥିଲା, ଆଉ କହିଲି ଚାଲ ଗୋଟେ ବହୁତ ଦିନ ହେଲାଣି ହେଇନି, ଖାଲି ଗୋଟେ ଫ୍ୟାମିଲି ଟପିକ୍ ଚାଲିଛି ନା କି, ଗୋଟେ ଫୁଡ୍ ବ୍ଲଗ୍ ଖାଇକି ବାହାର କରିବା, ଆପଣମାନଙ୍କ ସହିତ ସେୟାର କରିବା କେମିତି କ'ଣ ସବୁ ଜିନିଷ। ଆଉ ଦିଦି ଅଛନ୍ତି ବ୍ୟାଗ୍ରେ, ମୁଁ ଦେଖେଇବି ଆପଣମାନଙ୍କୁ। ମଟନଟା ନଥିଲା, ପଚାରୁଥିଲି, ଏବେ ଜଷ୍ଟ ନେଇକି ଆସିଲେ।
ସ୍ପେଶାଲ ଆସୁଛି ଆମ ପାଇଁ।
ଆସୁଛି, ଆମେ ଯିବା, କଥା ହେବା, ଡିଟେଲ୍ ସେୟାର କରିବା ଆପଣମାନଙ୍କ ସହିତ। ଚାଲ ହେଲା। ଏମିତି ଦିଦି ଜଣେ ସେଠି ସର୍ଭ କରୁଛନ୍ତି ଆଉ ଏଇଭଳିଆ ଜାଗାରେ ହେଇଛି। ତ ଯିବା ଟିକେ କଥା ହେବା, ଆସୁନୁ ଯିବା ଟିକେ କଥା ହେଇଯିବା। ଦିଦି, ମଟନ୍ ଆସିଲା? ଆସିଗଲା ତ? କ'ଣ କ'ଣ ଆଇଟମ୍ ହେଇଛି, ମୋତେ ଟିକେ ଦେଖେଇ ଦିଅନ୍ତୁ ସବୁ ଜିନିଷ। ହଁ। ନାଇଁ, ମୁଁ ଖାଇବି ଆଉ ତା ସହିତ ବ୍ଲଗ୍ ବନେଇକି ଯିବି।
ଏଇଟା ବିରିୟାନୀ ହବ।
ଦେଖେଇ ଦେଉନାହାନ୍ତି ଟିକେ। ଏଇଟା କ'ଣ ଚିକେନ୍ ବିରିୟାନୀ ନା ମଟନ୍ ବିରିୟାନୀ? ଚିକେନଟା, ଚିକେନ୍ ଦମ୍ ବିରିୟାନୀ। ଆଉ ଏଇଠି କ'ଣ ଆଇଟମ୍ ଅଛି ନନଭେଜ୍ରେ? ମଟନ୍ ଟିକେ ପିସ୍ ଦେଖେଇ। ହଇରାଣ କରୁଛି କି, ଡିଷ୍ଟର୍ବ କରୁଛି କି?
ନା।
ଠିକ୍ ଅଛି, ଚାଲ। ମଟନ୍ ଏଇଟା ଆସିଲା ବୋଧେ ଏବେ ନା କି? ଠିକ୍ ଅଛି।
ଏଇଟା ମାଛ।
ଆଉ ଏଇଟା ମାଛ ବେସରଟା ନା କି? ଚାଲ ବଢ଼ିଆ, ମାଛ ବେସର। ଏଠି ରହିଲା ଚିକେନ୍, ଆଉ ସବୁ ଯାହା ରହିଲା ରେଷ୍ଟ ବୋଧେ ଭେଜ୍ର। ଏଇଟା ଘାଣ୍ଟଟା ନା କି?
ଘାଣ୍ଟ।
ମାଛ ପଡ଼ିକି ହେଉଛି ଆଉ।
ମାଛ ଚିଙ୍ଗୁଡ଼ି ପଡ଼ିକି।
ମାଛ ଚିଙ୍ଗୁଡ଼ି ପଡ଼ିକି ହେଉଛି।
ମଟନଟା କେତେ କ'ଣ ପିସ୍ ଆସୁଛି ଗୋଟେ ଖାଇଲେ?
ବଡ଼ ବଡ଼ ହେଲେ 2 ପିସ୍, ଆଉ ଚର୍ବି ଆସିବ, ଆଳୁ ଆସିବ।
ମଟନ୍ ପ୍ଲେଟ୍ କେତେ ରହୁଛି?
120।
120।
ଚିକେନ୍ କେତେ ପିସ୍ ରହୁଛି?
ଚିକେନ୍ 80 ଟଙ୍କା, 3 ପିସ୍।
3 piece chicken 80।
ଆଉ କ'ଣ ଆସିବ ତା ସହିତ ଗୋଟେ ଥାଳିରେ?
ସାଇଡ୍ ଆଇଟମ୍ ଯାହା ଥିବ ବୋଧେ ଭେଜ୍ର କିଛିଟା।
ଚିକେନ୍
ଡାଲି।
ଚିକେନ୍ ମିଲ୍ ଦିଟା ଦେବୁ, ଚିକେନ୍ ମିଲ୍।
ତିନିଟା।
ଜାମ୍ ବି ରହୁଛି ବହୁତ। ଆଉ ଯାହା ରହିଲା ଭେଜ୍ରେ ନା କି? ଭେଜ୍ରେ କ'ଣ ପନିର, ମସରୁମ୍ ଫସରୁମ୍ ଏସବୁ ଜିନିଷ। ଏଇଟା ଘାଣ୍ଟଟା ବୋଧେ ନା କି?
ଏଇଟା ଛୁଇଁ ଆଳୁ ବେସର ଆଜି ହେଇଛି। ସବୁଦିନ ଅଲଗା ଅଲଗା ହୁଏ ଆଉ।
ସବୁଦିନ ଅଲଗା ଅଲଗା ଆଇଟମ୍ସ ହୁଏ ନା? ଭେଜ୍ ଥାଳିରେ ବୋଧେ 4-5 ପ୍ରକାର ଆଇଟମ୍ ଆସିଯାଉଥିବ, 5-6 ପ୍ରକାର ଆଇଟମ୍। ଠିକ୍ ଅଛି, ଆମକୁ ମଟନ୍ ମିଲ୍ ଗୋଟେ ଦିଅନ୍ତୁ। ଆଉ କ'ଣ ଚିକେନ୍ ନେବ ନା ମାଛ ନେବ? ଚିକେନ୍ ଗୋଟେ ଦିଅନ୍ତୁ ଆଉ ଗୋଟେ ପିସ୍ ମାଛ ବି ଦେଇଦେବେ, ମାଛ ବେସର।
ହଁ।
ଠିକ୍ ଅଛି, ଦୁଇଟା ମିଲ୍ ଦିଅନ୍ତୁ। ଆଉ ଭାଇନା, ଏଇଠୁ କେବେଠୁ କ'ଣ କେମିତି?
ଆମର 2 ମାସ ହେଇଗଲା।
2 ମାସ ହେଇଛି ଓପନିଂ ନା? ଆଚ୍ଛା, ଆପଣ କ'ଣ ସମ୍ବଲପୁର ସାଇଡ଼୍ର କି? ବଲାଙ୍ଗୀରର। ଆଚ୍ଛା, ମୁଁ ଏ ଲାଙ୍ଗୁଏଜ ଶୁଣିକି ଜାଣିଲି ତ, ସେଥିଲାଗି ପଚାରିଲି। ଠିକ୍। ଆଚ୍ଛା, ଚલો ଖାଇଦେବା, ଖାଇସାରିକି କଥା ହବା। ଆଉ ବହୁତ ଦିନ ହେଲାଣି ଫୁଡ୍ ବ୍ଲଗ୍ରେ ଆସିନୁ ନା, ମାନେ ଯାଇନୁ ଆଉ କୁଆଡ଼େ। ମଝିରେ ଗୋଟେ ରେଗୁଲାର ଚାଲିଥିଲା ମଟନ୍ ସନ୍ଧାନରେ।
ହଁ, କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ସେପଟେ।
କୁଆଡ଼େ କୁଆଡ଼େ ସମ୍ ଫମ୍ ଖରା ତରାରେ ପୁରା ଭରା ବୁଲୁଛନ୍ତି ନା, ଆଉ ସେଇଥିପାଇଁ ଆମକୁ ବି ଟିକେ ଅନକମ୍ଫର୍ଟେବଲ ଫିଲ୍ ଦଉଛି, ମାନେ କିଏ କ'ଣ ଭାବିବେ କ'ଣ ସେ ଜିନିଷଟା। ବଟ୍ ଛାଡ଼ ଦିଦି।
ଷ୍ଟାର୍ଟିଂ ଭଳିଆ ଲାଗୁଛି।
ଷ୍ଟାର୍ଟିଂ ଭଳିଆ ଟିକେ ଲାଗିଲା। ଆଉ ସେଇଥିପାଇଁ ମୁଁ ଦିଦି ପଚାରିଦେଲି କି ଆମେ ଡିଷ୍ଟର୍ବ କରୁନୁ ତ? କହିଲେ ନାହିଁ, ଏମିତି କିଛି ନାହିଁ, ଚଳିବ ସବୁ ଜିନିଷ। ଆଉ ମଟନ୍ ମଗେଇଲେ, ସବୁ ଜିନିଷ ମଗେଇଛୁ, ଯାହା ମଗେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଠିକ୍ ଅଛି, ଖାଇବା, ଅନେଷ୍ଟ ରିଭ୍ୟୁ ଦେବି। ଆଉ ଚାଲ, ଆଜିର ଏକ୍ସପିରିଏନ୍ସ ଫୁଡ଼୍ ବ୍ଲଗ୍ରେ କେମିତି କ'ଣ ରହୁଛି ସେୟାର କରୁଛି। ଦେଖନ୍ତୁ, ମାନେ ପୁରା ଗଛର ଛାଇ, ଦୁଇ ତିନିଟା ଟେବୁଲ୍ ପଡ଼ିଛି ନା କି, ଆରାମସେ। ସେତିକିରେ ବି ବହୁତ ବହୁତ ଜାମ୍ କହିବାକୁ ଗଲେ ଚଳେ ନା କି? ସେତିକିରେ ବି ଜାମ୍ ଆଉ ଆଇଟମ୍ ବି ସଫିସିଏଣ୍ଟ କରୁଛନ୍ତି। ଆଉ ମେନ୍ ଜିନିଷ ହେଲା କ'ଣ କହିଲେ, ସେମାନେ ନା 2 ମାସ ହେଲା ଟୋଟାଲି ଇଏ ଓପନିଂ କରିଛନ୍ତି। ଆଉ ଲେଡ଼ିଜ୍ ଜଣେ ଏସବୁ ଲାଇନ୍କି ଓହ୍ଲେଇଛନ୍ତି, ମାନେ ଖାଇବାଟା ମସ୍ତ ହେଇଥିବ।
ଆଚାର ଦେବ, ଆଚାର?
ହଁ, ଆଚାର ଟିକେ ନିହାତି। ମଟନରେ ଆଳୁ ପଡ଼ିଲେ ତାର ଗୋଟେ ଟେଷ୍ଟ ଅଲଗା ନା କ'ଣ? ଚର୍ବି ଟିକେ ଦେବେ। ଆମର ଖାଇବା ପହଞ୍ଚିଗଲା, ଭାତ, ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା, ଖଟା, ଭଜା। ଏଇଟା ଗୋଟେ ଘାଣ୍ଟିଆ ଯେମିତି କହୁଥିଲେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ। ଏଇଟା ଚିକେନ୍ ହେଲା, ଚିକେନ୍ ସାଙ୍ଗରେ ଦେଇଛନ୍ତି ମଟନ୍। ମଟନ୍ 2 ପିସ୍ ଦେଉଛନ୍ତି ଆଉ ନାଇଁ କି? 2 ପିସ୍ ମଟନ୍, ଛୋଟିଆ ଚର୍ବି ଖଣ୍ଡେ। ଆଉ ଗୋଟେ ମାଛ ଆମେ ଆଡ଼୍ କରିଥିଲୁ, ମାଛ ବେସର। ଖାଇଲୁ? ହୁଁ।
ଚିକେନ୍ ଏତେ ଟେଷ୍ଟ ଲାଗୁନି।
ଖାଇବା, ଖାଇସାରି କଥା ହେବା କ'ଣ କେମିତି ହେଇଛି ଆଉ।
ମସଲା ବଢ଼ିଆ।
ହଁ, ଚାଲ ଖାଇଦେଇକି ଅଫିସ୍ ବାହାରିବା କଥା କ'ଣ, ଚାଲ ଆରାମ କରିବା। ମଟନ୍ ଟିକେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମଟନ୍ ପାଇଁ ଆଇଥିଲୁ। ଚିକେନ୍ ଖାଇଲୁଣି କି?
କ'ଣ ଚିକେନ୍? ଚିକେନ୍ ଗୋଟେ ଆଣିଥିଲ, ଏଇଟାକୁ ପିସ୍ କରିକି।
ଗୋଟେ ଅଦାଟା କି? ଜିନିଷ କ'ଣ ହେଉଛି କି, ସେମାନେ ପ୍ରାଇସ୍ ବି ସେମିତି ରଖିଛନ୍ତି, କିନ୍ତୁ ଚିକେନ୍ ଟେଷ୍ଟ କଲୁ ଆମେ ଏବେ, ଜଷ୍ଟ କହୁଛି, ମୁଁ ଖାଉଛି ପ୍ଲସ୍ ସେୟାର କରୁଛି। ସାଧା ଗୁଡ଼ା ଭଲ ଲାଗୁଛି ଘାଣ୍ଟ ଫାଣ୍ଟ ସହିତ, ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ।
ମାଛ ଠିକ୍ଠାକ୍ ଅଛି, ମଟନ୍ ଚଳିବ। ଚିକେନର ଟେଷ୍ଟ ଏତେ ଖାସ୍ ନାହିଁ, ନାଇଁ କି?
ଚିକେନ ଭଲ ଲାଗୁନି।
ଏତେ ୱାଓ ବାଲା ନୁହଁ, ଏତେ ଖାସ୍ ନାହିଁ, ଫିର୍ ବି ଚଳିବ ଆଭରେଜ୍ ପ୍ରାଇସ୍ ହିସାବରେ। ହଁ, ଠିକ୍ ଅଛି। ନ୍ୟୁଲି ଷ୍ଟାର୍ଟ କରୁଛନ୍ତି ତ ଧୀରେ ଧୀରେ ଆଇଡ଼ିଆ ଆସିଯିବ। ତାଙ୍କୁ ରିଭ୍ୟୁ ଦେଲା ପରେ, କହିଲା ପରେ କରିବେ ଆଗକୁ ବେଟର। ନା, କ'ଣ କହୁଛୁ?
କିଛି ନାହିଁ, ସେମ୍। ଚିକେନ୍ ମୋତେ ଖାସ୍ ଲାଗୁନି, ମଟନ୍ ଟେଷ୍ଟ ଭଲ ଅଛି। ମଟନ୍ ଭଲ ବୋଲି ବହୁତ ଠିକ୍ ଠାକ୍ ଅଛି, ମାନେ ପ୍ରାଇସ୍ ହିସାବରେ 2 ପିସ୍ ଟେଷ୍ଟ ବଢ଼ିଆ। ଚିକେନ୍ ପୁରା ଫାଲତୁ, ଯେତିକି ଖାଇଲିଣି ଆଜି।
ଝୋଳ ଫୋଳ ଆଉ ଟିକେ ଭଲସେ କଲେ ବେଟର୍ ହେବ, ନାଇଁ କି? ନହେଲେ ଖାଲି ପାଣିରେ ବସେଇ ଦେଲା ଭଳିଆ।
Hostel chicken.
ତ ଆମେ କାହାକୁ ଖରାପ କହୁନୁ, କିନ୍ତୁ ଜିନିଷ କ'ଣ, ଯେଉଁଟା ଖାଇଲୁ, ଯେଉଁଟା ଟେଷ୍ଟ ଲାଗିଲା, ସେଇଟା ବତଉଛୁ। ବାକି 2 ମାସ ହେଲା ଓପନ୍ କରିଛନ୍ତି, ଟ୍ରାଏ କରିବେ ବେଟର୍ କରିବା ପାଇଁ। ଆମେ ଜଣେଇଦେବା ଖାଇସାରିଲା ପରେ କ'ଣ କେମିତି ଥିଲା। ଚର୍ବି। ସେମାନେ ଖାଇ ପିଇକି ଆସିଲୁ, ଆଉ ଟିକେ ଆଗରୁ ଆସିକି ଛିଡ଼ା ହେଇଛୁ। ଆପଣ ଭାବୁଥିବେ ଏଠି କାହିଁ ଛିଡ଼ା ହେଲୁନି, ପଳେଇ ଆସିଲ। ଭିଡ଼ିଓ ଆକ୍ଚୁଆଲି ଏଇଠି କ୍ଲୋଜ୍ କରିବାର ଅଛି, ତ ଟିକେ ଫାଙ୍କା ଜାଗା ଦେଖିକି ପଳେଇ ଆସିଲୁ। ଗାଡ଼ି ତ ଯାଉଛି, ସାଉଣ୍ଡ ହେଉଥିବ, ହେଲା, ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଟପିକ୍ ଉପରକୁ ଆସିବା। ସେମାନେ ନ୍ୟୁଲି ଓପନ୍ କରିଛନ୍ତି, 2 ମାସ ହେଲା, ତ ଏତେ ଆଇଡ଼ିଆ ବି ଆସିନଥିବ କେମିତି କ'ଣ ଜିନିଷ। ତ ଆମେ ଅନେଷ୍ଟ ରିଭ୍ୟୁ ଦେବା। ଯଦି ତାଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିବ, ତ ଦେଖିକି ସେ ଯାହା ଜଜ୍ କରିବେ। ବାକି ଚିକେନ୍ କତିରୁ ଆରମ୍ଭ କରୁଛି। ଚିକେନ୍ର ଟେଷ୍ଟ ଏତେ ୱାଓ ନଥିଲା, ମାନେ ସେମାନେ ଯେମିତି ଆମେ ନର୍ମାଲ୍ କଷି କୁଷାକି ପୁରା ଭଲସେ କରନ୍ତି, ସେମିତି ନଥିଲା। ଝୋଳ ଅଲଗା, ଚିକେନ୍ ଅଲଗା। ଦିଦିକି ସଜେଷ୍ଟ କରିବି ଆଉ ଟିକେ ଭଲସେ ବନାନ୍ତୁ, ଯେମିତି ଟେଷ୍ଟ ଆସିବ ଆଉ ସମସ୍ତେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବ।
ଆଉ ଟିକେ ଇମ୍ପ୍ରୁଭମେଣ୍ଟ। ମଟନ୍ ଠିକ୍ ଠାକ୍ ଥିଲା।
ମଟନ୍ ଠିକ୍ ଥିଲା। ଆଉ 120 ଟଙ୍କା, ଭୁବନେଶ୍ୱର ତ ଏବେ ଚାଲିଛି 100 ଟଙ୍କା ମିଲ୍। 100 ଟଙ୍କାରେ 3 ପିସ୍ ମଟନ୍ ଦେଉଛନ୍ତି। ତ 2 ପିସ୍ ମଟନ୍, ଛୋଟ ପିସ୍ ଆଳୁ, 120 ଟଙ୍କା ମୋତେ ଲାଗୁଛି ଟିକେ ଅଧିକା ନେଇଯାଉଛନ୍ତି। 100 ଭିତରେ ରହିବା କଥା, ଠିକ୍ ଅଛି। ତ ପ୍ରାଇସ୍ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ, ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ନହେଲେ ଟିକେ ଦିଅନ୍ତୁ, ହେଲା। ଆଉ 3 ନମ୍ବର ହେଲା ମାଛ। ମାଛ ବେସର ଠିକ୍ଠାକ୍ ଥିଲା, ମାଛ ଥିଲା ବଢ଼ିଆ। ଆଉ ଥାଳିରେ ସେମାନେ ଆଉ ଦୁଇ ତିନିଟା ସାଇଡ଼୍ ଆଇଟମ୍ ଦେଉଛନ୍ତି। ଗୋଟେ ଯେଉଁ ଘାଣ୍ଟ ଟାଇପ୍ର ଦେଉଛନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି, ଆଳୁ ଭର୍ତ୍ତା ଦେଉଛନ୍ତି, ଆଚାର ଟିକେ ଦେଉଛନ୍ତି, ଭଜା ଗୋଟେ ଦେଉଛନ୍ତି, ଠିକ୍ ଅଛି। ଭାତ, ଡାଲି, ଏସବୁ ଜିନିଷ ଠିକ୍ଠାକ୍ ସବୁ ବଢ଼ିଆ। ବାକି ଦିଦିକି ମୁଁ କହିବି, ସଜେଷ୍ଟ କରିବି, ଆଉ ଟିକେ ଖାଇବାର ଟେଷ୍ଟ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ। 2 ମାସ ହେଲା ଖୋଲିଛନ୍ତି, ମୁଁ ଜାଣିଛି ଆଇଡ଼ିଆ ନଥିବ ଏସବୁ ମାନେ ଲାଇନ୍ରେ, ତ ନ୍ୟୁଲି ଓପନ୍, ତ ଧୀରେ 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 ହେଇଯିବ। ସେମିତି ଆମେ କାହାକୁ ଖରାପ ବି କହୁନୁ, ବାକି ଯାହା ଲାଗିଲା ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଆପଣମାନଙ୍କୁ କ'ଣ ଲାଗିଲା କଥା ଶୁଣିକି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ କିଛି ମାନେ ଏଇଟାକୁ ଗୋଟେ ନେଗେଟିଭ୍ ୱେରେ ନେବେନି, ବାକି ଯେଉଁଟା ଆମକୁ ଲାଗିଲା ଆମେ ସେୟାର କଲୁ, ବୁଝିପାରିଲା ନାହିଁ? ତ ଆମେ ଯଦି ଖାଇକିନା କହିଦେବୁ ବହୁତ ବଢ଼ିଆ ଟେଷ୍ଟ ହେଇଛି, ଇଏ ହେଇଛି, ହଁ, ଯଦି ଆମେ ଅଲଗା ୟୁଟ୍ୟୁବରଙ୍କ ଭଳିଆ ଯଦି କହିଦେବୁ ପୁରା ୱାଓ ବାଲା ଟେଷ୍ଟ ଥିଲା, 100 ଟଙ୍କାରେ 3 ପିସ୍ ମଟନ୍, ଇଏ ସିଏ ମାଛ ମାଂସ ଖାଇକି ଇଏ କରନ୍ତୁ ସିଏ କରନ୍ତୁ, ଆପଣ ଆସିକି ଖାଇବେ, ଗାଳି ଗୁଲଜ କରିବେ, ପୁରା ଘର ଦ୍ୱାର ନେଇକି ଶୋଧିବେ। ତ ସେ ଜିନିଷ ଆମେ ଚାହୁଁନୁ। ଏଇଟା actually real fact, true fact. ଏଇଟା ଆମ ଦୁଇ ଜଣଙ୍କୁ ମୋତେ ଯାହା ଲାଗିଲା, ତାକୁ ପଚାରନ୍ତୁ, ସିଏ ବି ସେଇ ସେମ୍ କଥା କହିବ, ହେଲା, ପୁରା ସେମ୍ ଜିନିଷ। ତ ବହୁତ ଦିନ ପରେ ଫୁଡ଼୍ ବ୍ଲଗ୍ ଆସିଲା ପିନୁ ବ୍ଲଗ୍ସ ଚ୍ୟାନେଲରେ। ତ ଆପଣମାନେ ଭିଡ଼ିଓଟାକୁ ଟିକେ କମେଣ୍ଟ କରିବେ, ଭିଡ଼ିଓଟା ଦେଖିବେ ପୁରା ଫାଷ୍ଟ ଟୁ ଲାଷ୍ଟ। ଆଉ ଏଇଟା ଲୋକେସନ୍ ଥିଲା ଆମର ଇନଫୋସିଟି ସ୍କୋୟାର, ପଟିଆ ଯିବା ରୋଡ଼ରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଖାଓ ଗଲି, କୌସ୍ତୁଭ କଲେଜ ପାଖରେ ନା କି? ତ ସେଇ ଜାଗାକୁ ଆସିଥିଲୁ। ସେଇ ଲୋକେସନ୍ରେ ତ ଆପଣ ଜାଣିଛନ୍ତି ସବୁ ଭ୍ୟାନ୍ ଗୁଡ଼ାକ, ଫୁଡ଼୍ ଭ୍ୟାନ୍ ଗୁଡ଼ାକ ରୁହେ, ଖାଇବା ଫାଇବା ସବୁ ଖାଓ ଗଲି କୁହନ୍ତି। ରାତି ଟାଇମ୍ରେ ଫାଷ୍ଟଫୁଡ଼୍, ଦିନ ଟାଇମ୍ରେ ଲଞ୍ଚ ହେଲା। ତ ଯଦି ଚାହୁଁଛନ୍ତି ବେଶୀ ଟ୍ରାଏ କରିପାରିବେ, କିଛି ଏତେ ଖରାପ ବି ନୁହଁ, ଠିକ୍ ଅଛି। ଚଲ, ଆଉ ଗୋଟେ ଟ୍ରାଏ କରିବି ଫୁଡ଼୍ ବ୍ଲଗ୍ ଆଣିବା ପାଇଁ ନେକ୍ସଟ ଗୋଟେ ପରେ ଗୋଟେ। ତ ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍ you all. ସେମିତି ସପୋର୍ଟ କରିଥାନ୍ତୁ। Bye bye.